ଚାଲାଣ ହେଉଛି ବିରଳ ବଜ୍ରକାପ୍ତା। ଆଠଗଡ଼ରୁ ଚୋରା ଚାଲାଣର ଚେର ଲମ୍ବିଛି ଅନ୍ତର୍ଜାତୀୟ ବଜାର ପର୍ଯ୍ୟନ୍ତ। ବଜ୍ରକାପ୍ତା କାତି କିଲୋ ପିଛା ବିକ୍ରି ହେଉଛି ଲକ୍ଷେ ଟଙ୍କାରେ। ସୁନେଲି ରଙ୍ଗର ଏହି ବିରଳ ପ୍ରଜାତିର ସ୍ତନପାୟୀ ପ୍ରାଣୀର କାତି ବିକ୍ରି ହେଉଛି ସୁନା ଦରରେ। ଏହି ପୁରା ବ୍ୟବସାୟ ଚାଲିଛି ସୋସିଆଲ ମିଡିଆରେ। ହ୍ୱାଟ୍ସଆପ୍ର ମେସେଜରେ ଚାଲିଛି କୋଟି କୋଟି ଟଙ୍କାର ବ୍ୟବସାୟ, ଯାହାର ପର୍ଦ୍ଦାଫାଶ କରିଛି ଆଠଗଡ଼ ବନ ବିଭାଗ। ଆଠଗଡ଼ ବନଖଣ୍ଡରୁ ଧରା ହୋଇଥିବା ଏକ ଦୁର୍ଦ୍ଦାନ୍ତ ଶିକାରୀ ଦଳଠାରୁ ଏମିତି ଚାଞ୍ଚଲ୍ୟକର ତଥ୍ୟ ପାଇଛି ବନ ବିଭାଗ। ଆଠଗଡ଼ ଡିଏଫ୍ଓ ସସ୍ମିତା ଲେଙ୍କାଙ୍କ ନେତୃତ୍ୱରେ ଏକ ଟିମ୍ ଶିକାରୀ ଦଳକୁ ଜେରା କରିବା ବେଳେ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଆଠଗଡ଼ଠାରୁ ଅନୁଗୁଳ, ମୟୂରଭଞ୍ଜ, ଦକ୍ଷିଣ ଓଡ଼ିଶା ପର୍ଯ୍ୟନ୍ତ ବିଭିନ୍ନ ଜଙ୍ଗଲରେ ବଜ୍ରକାପ୍ତାଙ୍କ ଉପସ୍ଥିତି ରହିଛି। ଏହି ବିରଳ ପ୍ରଜାତିର ପ୍ରାଣୀ ଏତେ ସଂଖ୍ୟାରେ ଅଛନ୍ତି, ଏକଥା ଧୀରେ ଧୀରେ ଏବେ ସାମ୍ନାକୁ ଆସୁଛି। ଭିଏତନାମ, ଚୀନ, ମିଆଁମାର ଭଳି ଦେଶରେ ବଜ୍ରକାପ୍ତାର ଚାହିଦା ବେଶ୍ ଅଧିକ। ଡିଏଫ୍ଓ ସସ୍ମିତା ଲେଙ୍କାଙ୍କର କହିବା ଅନୁଯାୟୀ, ଧରାପଡ଼ିଥିବା ଶିକାରୀମାନଙ୍କର ମୋବାଇଲ ଜବତ ପରେ ସେମାନଙ୍କର ବ୍ୟବସାୟ ସମ୍ପର୍କରେ ଟିକନିକ ତଥ୍ୟ ହାସଲ କରାଯାଇଛି। ଏବେ ଯେଉଁ ଶିକାରୀଙ୍କୁ ଧରାଯାଇଛି, ସେମାନେ ପୂର୍ବରୁ ଜଙ୍ଗଲରୁ ହାତୀ ଦାନ୍ତ ଶିକାର କରୁଥିଲେ। ହାତୀ ଶିକାର ଉପରେ ବନ ବିଭାଗ କଡ଼ା ନଜର ରଖିବାରୁ ଏହି ଶିକାରୀମାନେ ବଜ୍ରକାପ୍ତା ଶିକାରକୁ ନୂଆ ବ୍ୟବସାୟ ଭାବେ ଆପଣାଇଛନ୍ତି। ବଜ୍ରକାପ୍ତା ଦାମ ଅଧିକ ହୋଇଥିବାରୁ ଏହାର ଚୋରା ଚାଲାଣ ବେଶ ଗୁପ୍ତ ଢଙ୍ଗରେ କରାଯାଉଛି। ଖାସ୍ କରି ଚୋରା ଚାଲାଣ ପାଇଁ ହ୍ୱାଟ୍ସଆପ୍ ପାଲଟିଛି ବଡ଼ ମାଧ୍ୟମ। ପୁରା କାରବାରର ମୋବାଇଲ ଜରିଆରେ ଭିଡିଓ ରେକର୍ଡିଂ କରାଯାଇଥାଏ। ବଜ୍ରକାପ୍ତାକୁ ମେସିନ୍ରେ ଓଜନ କରିବା ଠାରୁ ଆରମ୍ଭ କରି ଅଖାରେ ପ୍ୟାକେଜିଂ ସବୁ ଏହି ରେକର୍ଡିଂର ଅଂଶବିଶେଷ। ସେମାନଙ୍କର ଓଜନ ଯେତିକି ହୋଇଥାଏ, ସେତିକି ଟଙ୍କା ପଡ଼ିଥାଏ। ଅଖା ବସ୍ତାରେ କାତିର ଆକାର ମପାଯାଇଥାଏ ଫିତାରେ। ଏସବୁର ଭିଡିଓ ରେକର୍ଡିଂ ହ୍ୱାଟ୍ସଆପ୍ ଜରିଆରେ ଯାଇଥାଏ ପଶ୍ଚିମବଙ୍ଗ ଦଲାଲ ପାଖକୁ। ପୂର୍ବରୁ ଏହି ମାମଲାରେ 7 ଜଣ ଗିରଫ ହୋଇଥିବା ବେଳେ ସେମାନଙ୍କ ମୋବାଇଲ ମେସେଜକୁ ଆଧାର କରି ଆଉ 3 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଧରାପଡ଼ିଥିବା 3 ଅଭିଯୁକ୍ତଙ୍କର ସିଧାସଳଖ ବିଦେଶୀ ଲିଙ୍କ ରହିଥିବା ସୂଚନା ସାମ୍ନାକୁ ଆସୁଛି।
ତାଙ୍କର ଗୋଟେ ରାଜ୍ୟ ବାହାରେ ଆଉ ଅନ୍ତର୍ଦେଶୀୟ ବି କିଛି ଗୋଟେ ଲିଙ୍କ ରହୁଛି। ସମସ୍ତଙ୍କ ଉପରେ ଆମର ନଜର ରହିଛି, କେଉଁଠି କ'ଣ ହେଉଛି ସେଟା ଯେଉଁଠି ବି ଯିଏ ଯାହା କରିବ ତାକୁ ଆମେ ନିଶ୍ଚୟ ସେ ତାଙ୍କୁ ଧରିବୁ ଆଉ ତା କଡ଼ା କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ ବି କରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ବିରୂପାକ୍ଷ। ବିରୂପାକ୍ଷ, ସୁନା ଦରରେ ବଜ୍ରକାପ୍ତାର ଚାଲାଣ କରାଯାଉଛି, ଏ ଘଟଣା ସାମ୍ନାକୁ ଆସିବା ପରେ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି। କିଭଳି ଭାବରେ ଏହାର ଚାଲାଣ କରାଯାଉଥିଲା, ପୁରା ସୂଚନା କ'ଣ ରହୁଛି?
ନଳିନୀ, ଯଦି କହିବା ଏହି ର୍ୟାକେଟ ଚୋରା ରାଜ୍ୟ ବାହାରେ ବିଶେଷ କରି ତାର କାୟା ବିସ୍ତାର କରିଥିଲା, ଯିଏକି ମାନେ ଆନ୍ତର୍ଜାତିକ ବଜାରରେ ଏହାର ମୂଲ୍ୟ ମାନେ ଯଥେଷ୍ଟ ଅଧିକା। ଏମିତିକି ଯାହା ଆମକୁ ସୂଚନା ଦେଉଥିଲେ ଡିଏଫଓ, 8ରୁ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ଏହାକୁ ଆନ୍ତର୍ଜାତିକ ମୂଲ୍ୟ ଯୋଉ ବଜାରରେ ଏହାକୁ ବିକ୍ରି କରାଯାଉଥିଲା। ଏହା ସହିତ ଏହା ଚାଇନାରେ ଏହାର ବେଶୀ ଚାହିଦା ଥିଲା, ଯୋଉଟା କି ଆମର ବିଶେଷ କରି ଗୋଟେ ବୁଲେଟ ପ୍ରୁଫ ଜ୍ୟାକେଟ ଯାହା ଏଇ ବଜ୍ରକାପ୍ତାର କୁ ବ୍ୟବହାର କରି, ତା ପରକୁ ବ୍ୟବହାର କରି ଏଇ ସବୁ ତିଆରି ହଉଥିଲା, ଯୋଉଟା କି ବୁଲେଟ ପ୍ରୁଫ ଜ୍ୟାକେଟ ଆଉ ଔଷଧ ମାଧ୍ୟମରେ ଚାଇନା ବି ଏହାକୁ ବ୍ୟବହାର କରୁଥିଲା। ଏହା ନେଇ ଖୁବ ସକ୍ରିୟ ଥିଲେ ଆଠଗଡ ବନ ବିଭାଗରେ। ଏମିତିକି ଆଗରୁ ଯେ କହିବା 7 ଜଣ ଅପରାଧୀକୁ ଗିରଫ କରାଯାଇଥିଲେ, ଏବେ ଗତକାଲି ଯୋଉ ଆମର ଆଉ 3 ଜଣଙ୍କୁ ଫରୱାର୍ଡ କରାଯାଇଛି ଏଇ କେସରେ, ତାଙ୍କଠୁ ବହୁତ ତଥ୍ୟ ମିଳିଛି, ଯୋଉଟା କି ହ୍ୱାଟ୍ସଆପ ମାଧ୍ୟମରେ ସେ ବିଦେଶକୁ ଚାଲାଣ କରନ୍ତି, ଏମିତିକି ତାହାର ଲିଙ୍କ ପଠାନ୍ତି, ତାଙ୍କର ଓଜନ ମାପିବା ସହିତ କେତେ କଣ ରେଟ୍ ରହିଛି ସେଇ ଅନୁସାରେ ତାଙ୍କର କୋଡ ୱାର୍ଡ ରହିଥାଏ। ଏଇସବୁ ମାନେ ବହୁତ ବିଦେଶୀ ଲିଙ୍କ ରହିଛି। ଆଗକୁ ମଧ୍ୟ ଏହାର ଲିଙ୍କ ବହୁତ ଲମ୍ବା ଭାବରେ ରହିଛି, ଯୋଉଟା କି ସୂଚନା ଦଉଥିଲେ। ଆହୁରି କିଛି ମଧ୍ୟ ର୍ୟାକେଟ ଏହା ନେଇ ଅଛି, ତାକୁ ନେଇ ବନ ବିଭାଗ ତଦନ୍ତ ଚଳେଇଛି। ତଦନ୍ତ ପରେ ଆହୁରି କିଛି ଲୋକ ନୂଆ ନୂଆ ସାମ୍ନାକୁ ଆସୁଛି, ନୂଆ ନୂଆ ଢଙ୍ଗରେ କେମିତି ତାକୁ ଚାଲାଣ କରାଯାଏ ଏସବୁ ବିଷୟରେ ବିଶେଷ ତଥ୍ୟ ଦଉଥିଲେ କାଲି ଡିଏଫଓ ସସ୍ମିତା ଲେଙ୍କା।
ବିରୂପାକ୍ଷ, ନିହାତି ଭାବରେ ଯେତେବେଳେ ସୁନା ଦରରେ ବଜ୍ରକାପ୍ତାର ଚାଲାଣ କରାଯାଉଛି, ଇଏ ଗୋଟେ ସାଂଘାତିକ କଥା ସାମ୍ନାକୁ ଆସୁଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମୋବାଇଲ ମାଧ୍ୟମରେ ଏ ସବୁର ଚୋରା ଚାଲାଣ କରାଯାଉଛି। କିନ୍ତୁ ବଡ଼ ପ୍ରଶ୍ନ ଏହା ମଧ୍ୟ ରହିବ, ଏହି ବଜ୍ରକାପ୍ତାକୁ କିଭଳି ଭାବରେ ଚାଲାଣ କରାଯାଏ, କେଉଁ କେଉଁ ରୁଟ୍ ଦେଇ ଏହାକୁ ଚାଲାଣ କରାଯାଏ, ସେ ନେଇ ଆଠଗଡ଼ ଡିଏଫ୍ଓ ପକ୍ଷରୁ କିଛି ବି ସୂଚନା ମିଳିପାରୁଛି କି?
ଯାହା ମୁଁ ଆଲୋଚନା କରୁଥିଲୁ କାଲି ଡିଏଫ୍ଙ୍କ ସହିତ। ସିଏ କହିବା କଥା ଏଇ ସବୁ ଜିନିଷକୁ ପ୍ରଥମେ ସେମାନେ ଭିଡିଓ ବନାନ୍ତି, ଏଇ ସବୁ ଜିନିଷକୁ ଆଗ ଭିଡିଓ ବନାନ୍ତି, ବଜ୍ରକାପ୍ତାର ଓଜନ ଏତିକି, ସେ ଏଇ ସବୁ ଇଏରେ ଅଛନ୍ତି, ଯୋଉଟା କି ନାଇଁ ତାଙ୍କୁ ସିଓର କରିବା ପାଇଁ ତାଙ୍କର ଯୋଉ ଏକ 10 ଟଙ୍କିଆ, ଯେହେତୁ ବଜ୍ରକାପ୍ତାର ଓଜନ 10 କିଲୋରୁ ଉର୍ଦ୍ଧ୍ୱ ହେଇଥାଏ, 10 ଟଙ୍କିଆ ନୋଟ ରଖାଯାଏ, ଯଦି ଅଧିକା କିଛି ହେଇଥାଏ ଏଇଭଳି ତାଙ୍କର କିଛି ସିମ୍ବଲ ରହିଥାଏ, ଯୋଉଟା କି ହ୍ୱାଟ୍ସଆପ ମାଧ୍ୟମରେ ସେ ବାହାରକୁ ପଠାଯାଏ, ପାର୍ଟି ପାଖକୁ ପଠାଯାଏ।
ଓକେ।
ଏସବୁ ସେ ଦେଖିଲା ପରେ ଏଇ ଜିନିଷ ଅଛି ସତ୍ୟ କି ମିଛ କଲା ପରେ ତାଙ୍କର ସବୁ ଯୋଉ ଲିଙ୍କ ରହିଛି ହ୍ୱାଟ୍ସଆପ, ଏଇ ସବୁ ତାଙ୍କ ହିଁ ମୋବାଇଲରୁ ଯୋଉଟା କି ଭାଇରାଲ ହେଇଥିଲା, ଫରୱାର୍ଡ କରାହେଇଥିଲା ସେ ପାର୍ଟି ପାଖକୁ। ଏମିତି ବହୁତ କିଛି ଲିଙ୍କ ଅଛି ଯାହାକି ଧୀରେ ଧୀରେ ଖୁଲାସା କରାହଉଛି। ଆଗରୁ ଯେହେତୁ 7 ଜଣଙ୍କୁ ଗିରଫ କରାହେଇଥିଲା, ଗତକାଲି 3 ଜଣଙ୍କୁ ଗିରଫ କରାଯାଇଛି, ତାଙ୍କଠୁ ମଧ୍ୟ ବହୁତ କିଛି ତଥ୍ୟ ମିଳୁଛି। ଏମିତିକି ଆହୁରି ମଧ୍ୟ ଆ ଭିତରେ କିଛି ସମ୍ପୃକ୍ତ ଅଛନ୍ତି କି କଣ ଅଛନ୍ତି, ତା ଭିତରେ ଆହୁରି କିଛି ମଧ୍ୟ ଲିଙ୍କ ଥିବା ସନ୍ଦେହ କରାଯାଉଛି।
ବିରୂପାକ୍ଷ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହି ଘଟଣାରେ ପୂର୍ବରୁ 7 ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ବର୍ତ୍ତମାନ 3 ଜଣଙ୍କୁ, ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା 10 ଜଣଙ୍କୁ ଏହି ଘଟଣାରେ ଗିରଫ କରାଯାଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ସମସ୍ତ ଆଠଗଡ଼ ଅଞ୍ଚଳର କି ନୁହେଁ, ଏହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଲାଣି କି?
ଆଜ୍ଞା, ଯଦି କହିବା ଆଠଗଡ଼, କେବଳ ଆଠଗଡ଼ ଅଞ୍ଚଳ ନୁହେଁ, ସେଥିରୁ କିଛି ନରସିଂହପୁର ଯୋଉ ଅଛନ୍ତି ନରସିଂହପୁର ଅଞ୍ଚଳରେ ଅଛନ୍ତି, କିଛି ଢେଙ୍କାନାଳ ସାଇଡ ର ଅଛନ୍ତି, ଏମିତିକି କିଛି ଏପଟ ଖୁଣ୍ଟୁଣି ସାଇଡରେ ଅଛନ୍ତି, ବିଭିନ୍ନ ସାଇଡର ସବୁ ମିଶିକି ଏଇ ର୍ୟାକେଟ ଚଳଉଥିଲେ।
ଓକେ। ହୁଁ ହୁଁ
ଖାଲି ଆଠଗଡ଼ ଯଦି ନୁହେଁ, ପାଖାପାଖି ବିଭିନ୍ନ ଅଞ୍ଚଳ, ଯେହେତୁ ଇଏ ଚାଇନା ଏସବୁ ବାହାର କଣ୍ଟ୍ରିକୁ ଯୋଉ ବେଶୀ ଚାହିଦା ରହିଛି, ସେଥିନେଇ ତାଙ୍କର ର୍ୟାକେଟ ପୁରା ସକ୍ରିୟ ଅଛି। ଆହୁରି ମଧ୍ୟ ଆଗକୁ ଖୋଳତାଡ଼ ପରେ ଜଣା ପଡିବ, ତଦନ୍ତ ପରେ ଜଣା ପଡିବ କେତେ ୟାର ଚେର ଆଗକୁ ଅଛି।
ବିରୂପାକ୍ଷ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଠଗଡ଼ ଡିଏଫ୍ଓ ଏ ନେଇ କିଛି ନିର୍ଦ୍ଦିଷ୍ଟ ଭାବରେ ଉତ୍ତର ରଖୁଛନ୍ତି କି ଯେ ଏ ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଥାଇପାରେ? କାରଣ ଯେତେବେଳେ ଏ ଘଟଣାରେ 10 ଜଣଙ୍କୁ ଗିରଫ କରାଯାଇଛି ଏବଂ କୋଟି କୋଟି ଟଙ୍କାର ଏଥିରେ କାରବାର କରାଯାଉଛି, ନିହାତି ଭାବରେ ଏଥରର ଏହା ଭିତରେ ଗୋଟେ ମାଷ୍ଟର ମାଇଣ୍ଡ ନିହାତି ଭାବରେ ରହିଥିବେ। ସେ ନେଇ କିଛି ସୂଚନା ସାମ୍ନାକୁ ଆସିପାରୁଛି କି ଏବଂ ଏମାନଙ୍କୁ ଧରିବା ପାଇଁ ଆଗାମୀ ଦିନରେ ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି କି, ଏନେଇ କିଛି ସୂଚନା ମିଳିପାରୁଛି କି?
ହଁ, ଯାହା କାଲି ମ୍ୟାଡାମ ଆମକୁ ସୂଚନା ଦଉଥିଲେ ଯେ ୟାକୁ ନେଇ ଗୋଟେ ଯାହାର କିଙ୍ଗପିନ୍ ଯାହାକୁ କହିବା, ମୁଖ୍ୟ ୟାର ଯିଏ କାର୍ପତଦାର ଯିଏ ଅଛି, ତାକୁ ଇଏ କରିବା ପାଇଁ ୱାଇଲ୍ଡ ଲାଇଫ ଆକ୍ଟକୁ ମ୍ୟାଡାମ ୟାର ଗୋଟେ ବିଶେଷ ଭାବରେ ତାଙ୍କୁ ତଥ୍ୟ ଦେଇଛନ୍ତି। ତାଙ୍କର ଗୋଟେ ଟିମ୍ ଗଠନ କରାଯାଇଛି। ଟିମ୍ ପରେ ଆଗକୁ ମଧ୍ୟ ଆହୁରି ତାଙ୍କର ପ୍ରୟାସ ଜାରି ଅଛି କେମିତି ତାର ମୁଖ୍ୟ କିଙ୍ଗପିନ୍କୁ ଆରେଷ୍ଟ କରାଯିବ ଆଉ ଏହାର ତଥ୍ୟ ସାମ୍ନାକୁ ଆସିବ, କିପରି ଭାବରେ କେମିତି ବାହାରକୁ ୟାକୁ ଚାଲାଣ କରାଯାଉଥିଲା ଇତ୍ୟାଦି ବିଶେଷ କରି ତଥ୍ୟ ରଖିଛନ୍ତି, ଯୋଉଟା କି ସେମାନେ ସିକ୍ରେଟ ଭାବରେ ତାଙ୍କର ଗୋଟେ ଚଳେଇଛନ୍ତି, ତଦନ୍ତ ଚଳେଇଛନ୍ତି। ତାକୁ ନେଇ ବିଶେଷ ଭାବରେ କେମିତି ଟୋଟାଲ ଯିଏ ଯିଏ ବି ସମ୍ପୃକ୍ତ ଅଛନ୍ତି ଏଇ ସବୁ ର୍ୟାକେଟରେ, ଏଇ କଥା ବୋଲି ନୁହେଁ, ହାତୀ ଦାନ୍ତ କହିବା, ବାଘ ଇତ୍ୟାଦି ଶିକାରୀ ହଉ କି ବାଘ ଚମଡା ଇତ୍ୟାଦି ଏସବୁ ବି ସମ୍ପୃକ୍ତ ଅଛନ୍ତି। ଏଇ ମୋଟାମୋଟି ଭାବରେ ଗୋଟେ ଯେହେତୁ ୱାଇଲ୍ଡ ଲାଇଫ ଆକ୍ଟର ଗୋଟେ ବିରୋଧ ଆସୁଛି, ୟାକୁ ନେଇ ମୋଟାମୋଟି ଭାବରେ ଗୋଟେ ସକ୍ରିୟ ଅଛନ୍ତି, ଗୋଟେ ଶିକାରୀ ସକ୍ରିୟ ଅଛନ୍ତି, ତା ବିଷୟରେ ଗୋଟେ ତଦନ୍ତ ଚଳେଇଛନ୍ତି, ଗୋଟେ ଟିମ୍ ମଧ୍ୟ ଗଠନ ହେଇଛି, ଟିମ୍ ଗଠନ।
ହୁଁ ହୁଁ ଓକେ ବିରୂପାକ୍ଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।